ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଛକିଶୁନ ଫିଲ୍ମ ରିଲିଜ୍ ହୋଇସାରିଛି ଆଣ୍ଡ ଓଡ଼ିଶାରେ ଅଲମୋଷ୍ଟ ପାଖାପାଖି 70ରୁ 75ଟା ହଲ୍ରେ ଅନୁଭବଙ୍କର ଏହି ସିନେମାଟି ପଡ଼ିଛି। ଆଣ୍ଡ କାଲି ପାଖାପାଖି 200ରୁ 205ଟି ଶୋ ତାଙ୍କୁ ମିଳିଥିଲା ଆଣ୍ଡ ସବୁ ଯାକ ଶୋ ହାଉସଫୁଲ୍ ଯାଇଥିଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ କି ଅନୁଭବ ମହାନ୍ତି କେମିତି ଗ୍ରାଣ୍ଡ ୱେରେ ଏଣ୍ଟ୍ରି କରୁଛନ୍ତି ଫିଲ୍ମ ହଲ୍କୁ ଆଣ୍ଡ ଦର୍ଶକମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି। ସୋ ଆଜିର ଭିଡ଼ିଓରେ କଥା ହେବା ଛକିଶୁନ ଫିଲ୍ମ ଦର୍ଶକଙ୍କୁ କେମିତି ଲାଗିଲା। ସୋ ଦର୍ଶକଙ୍କର କହିବା ଅନୁସାରେ ଛକିଶୁନ ଫିଲ୍ମରେ ବହୁତ ସାରା ସସ୍ପେନ୍ସ ରହିଅଛି। ଯେମିତି ଆମେ ବି ଆମ ପୂର୍ବ ଭିଡ଼ିଓରେ କହିସାରିଥିଲୁ କି ଏହି ଫିଲ୍ମରେ ବହୁତ ସାରା ସସ୍ପେନ୍ସ, ବହୁତ ସାରା ଥ୍ରିଲର ରହିଅଛି। ଆଣ୍ଡ ଦର୍ଶକଙ୍କ କହିବା ଅନୁସାରେ ଫାଷ୍ଟ ହାଫ୍ ଯାଏଁ ଆପଣ ସିଟ୍ରୁ ଜମା ଉଠିବେ ବି ନାହିଁ, କାରଣ ପ୍ରତିଟି ସିନ୍ରେ ବହୁତ ସାରା ସସ୍ପେନ୍ସ ଆଣ୍ଡ ଥ୍ରିଲିଂ ରହିଅଛି। ଆଣ୍ଡ ଅନୁଭବଙ୍କର ଯେତେ ଡାଇଲଗ୍ସ ଅଛି ନା, ଆପଣମାନେ ଲିଟରାଲି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ହେଇଯିବେ, କାରଣ ଏଇଥିରେ ତାଙ୍କ ଆକ୍ଟିଂ ସ୍କିଲ୍ ବହୁତ ଉପରେ ଅଛି। ଆଣ୍ଡ ବହୁତ ଦିନ ପରେ ଭାଇଜାନ ବଡ଼ ସ୍କ୍ରିନ୍ରେ ଦମଦାର ଡାଇଲଗ୍ସ ମଧ୍ୟ ମାରୁଛନ୍ତି। କର୍ମ ଫିଲ୍ମ ହେଇଯାଉ କି ଚାରିଧାମ ଫିଲ୍ମରେ ହେଇଯାଉ, ଏଇ ଦୁଇଟି ଫିଲ୍ମ ଅନୁସାରେ ଡାଇଲଗ୍ ଅନୁସାରେ ଏଇ ଫିଲ୍ମରେ ବହୁତ ଶାନଦାର ଡାଇଲଗ୍ ରହିଅଛି। ବାକି ରହିଲା ଫିଲ୍ମର ସେକେଣ୍ଡ ହାଫ୍। ସେକେଣ୍ଡ ହାଫ୍ ଲୋକଙ୍କର କହିବା ଅନୁସାରେ ଟିକେ ନେଗେଟିଭ୍ ପଏଣ୍ଟ ରହିଅଛି କି ତାପରେ ସବୁ କିଛି ପ୍ରିଡିକ୍ଟେବୁଲ୍ ଲାଗୁଥିଲା। ଫାଷ୍ଟ ହାଫ୍ରୁ ଲୋକମାନେ ବହୁତ ସିଟ୍ ଧରି ଚାପି ହେଇ ବସିଥିଲେ କି ୟାପରେ କ'ଣ ହେବ, ୟାପରେ କ'ଣ ହେବ, ଏଇ ସସ୍ପେନ୍ସରେ। କିନ୍ତୁ ସେକେଣ୍ଡ ହାଫ୍ ଯେତେବେଳେ ଆରମ୍ଭ ହେଲା, ସମସ୍ତେ କିଛି ନା କିଛି ପ୍ରିଡିକ୍ଟ କରିବାକୁ ଲାଗୁଥିଲେ ଆଣ୍ଡ ଯିଏ ଯାହା ପ୍ରିଡିକ୍ଟ କରୁଥିଲେ ସେଇଆ ହିଁ ସ୍କ୍ରିନ୍ ଉପରେ ହେଉଥିଲା। ତ ଦର୍ଶକମାନଙ୍କ ଅନୁସାରେ ଆଉ କିଛି କିଛି ନେଗେଟିଭ୍ ପଏଣ୍ଟ ମଧ୍ୟ ରହିଅଛି, ଯେମିତିକି ଯେତେବେଳେ ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ସିନ୍ ଷ୍ଟାର୍ଟ ହେଉଥିଲା କି ତାର ମିଡ଼ିଲ୍ ହୋଇଯାଉଥିଲା, ସେଇ ସମୟରେ ମଝିରେ ହଠାତ୍ କିନି ଗୋଟେ ଗୀତ ପଳାଇ ଆସୁଥିଲା, ଯେଉଁଟାରେ କି ଦର୍ଶକମାନଙ୍କର ଫୋକସ୍ ସେ ସିନ୍ ଉପରୁ ହଟି ଯାଉଥିଲା। ଏଇଟା ବହୁତ ସାରା ଦର୍ଶକମାନେ ତାଙ୍କର ଇନଷ୍ଟାଗ୍ରାମରେ ଆସି କହିସାରିଛନ୍ତି। ଆଣ୍ଡ ମେକର୍ସମାନଙ୍କୁ ନେକ୍ସଟ ପ୍ରୋଜେକ୍ଟରେ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଦରକାର। ଛକିଶୁନ ଫିଲ୍ମକୁ ଦର୍ଶକମାନେ 10ରୁ 9.5 ରେଟିଂ ଦେଇଛନ୍ତି ଆଣ୍ଡ କହିଛନ୍ତି କି ଫାର୍ଷ୍ଟ ହାଫ୍ ବହୁତ ଦମଦାର ଥିଲା ଆଣ୍ଡ ସେକେଣ୍ଡ ହାଫ୍ ଟିକେ ପ୍ରିଡିକ୍ଟେବୁଲ୍ ଥିଲା। ଆଣ୍ଡ ବାକି ରହିଲା ଏଥିରେ ଫାଇଟିଂ ସିନ୍ ମଧ୍ୟ ଏତେ ନାହିଁ। ଆଣ୍ଡ ସବୁଠାରୁ ମେନ୍ କଥା ହେଉଛି, ଏଇ ଫିଲ୍ମର ଇଣ୍ଟରଭାଲରେ ଆପଣଙ୍କୁ ରାବଣ ଫିଲ୍ମର କମ୍ପ୍ଲିଟଲି 1.5 ମିନିଟ୍ର ଗୋଟେ ଟିଜର ଦେଖିବାକୁ ମିଳିବ। ଆଣ୍ଡ ଏଇ ରିଲେଟେଡ଼ ଆମେ ଗୋଟେ ଅଲଗା ଭିଡ଼ିଓ କରିବୁ, ଯାହା ଆମେ କାଲି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବୁ। ଆଣ୍ଡ ଆଜିର ଛକିଶୁନ ଭିଡ଼ିଓରେ ଆପଣମାନେ ଯଦି ଏଯାଏଁ ଦେଖିନାହାନ୍ତି ଫିଲ୍ମଟି, ଯାଆନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ ଆଣ୍ଡ କୁହନ୍ତୁ କେମିତି ଲାଗିଲା। ଆଣ୍ଡ ଛକିଶୁନ ଫିଲ୍ମ ଯେତେବେଳେ 70ରୁ 75ଟା ହଲ୍ରେ ରିଲିଜ୍ ହୋଇସାରିଛି, କାଲି ତାଙ୍କର ଅଲମୋଷ୍ଟ ବକ୍ସ ଅଫିସ୍ କଲେକ୍ସନ୍ ନିହାତି 50 ଲକ୍ଷରୁ 60 ଲକ୍ଷ ଭଳିଆ ହୋଇଛି ଅଲ୍ ଓଭର ଓଡ଼ିଶାରେ। ତ ଆପଣମାନଙ୍କୁ ଛକିଶୁନ ଫିଲ୍ମ କେମିତି ଲାଗିଲା, ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଣ୍ଡ ଖାସ୍ କରି ଅନୁଭବ ମହାନ୍ତିଙ୍କର କେଉଁ ସିନ୍ର କେଉଁ ଡାଇଲଗ୍ ଆପଣଙ୍କୁ ଭଲ ଲାଗିଛି, ସେଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଆପଣ ଯଦି ରାବଣ ଫିଲ୍ମର ଟିଜର ଦେଖିବାକୁ ଚାହୁଁଛନ୍ତି ନା, ତାହେଲେ ପ୍ଲିଜ୍ ଛକିଶୁନ ଫିଲ୍ମ ଦେଖିବାକୁ ଯାଆନ୍ତୁ। ତାର ଇଣ୍ଟରଭାଲରେ ଆପଣଙ୍କୁ ଗୋଟେ 1.5 ମିନିଟ୍ର କମ୍ପ୍ଲିଟ୍ ବୋମ୍ବାଷ୍ଟିକ୍ ବୁଲ୍ସର ଟିଜର ଦେଖିବାକୁ ମିଳିବ। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ଆଣ୍ଡ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।